ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାଇଗଣ ଖାଉଥିଲେ ଜାଣି ରଖନ୍ତୁ ବାଇଗଣ ଖାଇବାର ଅନେକ ଫାଇଦା। ବନ୍ଧୁଗଣ, ଆମେ ବିଭିନ୍ନ ପ୍ରକାରର ପନିପରିବା ଖାଇଥାଉ, ଯାହା ଆମ ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥାଏ। ତେବେ ସେହି ସବୁ ପରିବା ମଧ୍ୟରେ ଆମେ ବାଇଗଣ ମଧ୍ୟ ଖାଇଥାଉ। ତେବେ ବାଇଗଣ ଖାଇବା ଦ୍ୱାରା ଶରୀରକୁ ମିଳୁଥିବା ଅନେକ ଉପକାରିତା ସମ୍ବନ୍ଧରେ ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏଥିସହ ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ବେମାରୀ ଦୂର ହୋଇଥାଏ, ପ୍ରଥମେ ସେ ସମ୍ପର୍କରେ ଆଲୋଚନା କରିବା। ବାଇଗଣରେ copper, magnesium, potassium, fibre, vitamin B, manganese ଭଳି ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ନମ୍ବର 1, ବାଇଗଣ ଖାଇବା ଦ୍ୱାରା ତ୍ୱଚାର ସୁନ୍ଦରତାରେ ବଢ଼ିବା ସହ କେଶ ମଧ୍ୟ ଭଲ ରହିଥାଏ। ନମ୍ବର 2, ବାଇଗଣ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଭଲ ରହିଥାଏ। ଏଥିସହ ଏହା ଖାଇବା ଦ୍ୱାରା ହଜମ ଶକ୍ତି ଭଲ ରହିବା ସହ ଖାଦ୍ୟ ଭଲ ଭାବେ ପଚନ ହୋଇଥାଏ। ନମ୍ବର 3, କଞ୍ଚା ବାଇଗଣକୁ ଛେଚି ସେଥିରେ ରସ ମିଶାଇ ଖାଇବା ଦ୍ୱାରା କଫ ଓ କାଶ ଭଳି ସମସ୍ୟା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ଦୈନିକ ଯଦି କୌଣସି ବ୍ୟକ୍ତି କଞ୍ଚା ବାଇଗଣ ଖାଇଥାଏ, ତେବେ ସେହି ବ୍ୟକ୍ତିର ଅନିଦ୍ରାପଣ ଦୂର ହୋଇଥାଏ। ଏଥିସହ ବ୍ୟକ୍ତିକୁ ରାତିରେ ଭଲ ନିଦ୍ରା ମଧ୍ୟ ହୋଇଥାଏ। ନମ୍ବର 4, ଧୂମ୍ରପାନ କରୁଥିବା ବ୍ୟକ୍ତି ଯଦି ତାହାକୁ ଛାଡ଼ିବାକୁ ଚାହୁଁଥାଏ, ତେବେ ସେହି ବ୍ୟକ୍ତିକୁ ବାଇଗଣର ସେବନ କରିବା ଦରକାର। କାରଣ ବାଇଗଣର ସେବନ ଦ୍ୱାରା ଧୂମ୍ରପାନ ଭଳି ଖରାପ ଅଭ୍ୟାସରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 5, ବାଇଗଣ ସେବନ କରୁଥିବା ବ୍ୟକ୍ତିଙ୍କର ରକ୍ତଚାପ ସର୍ବଦା ନିୟନ୍ତ୍ରିତ ହୋଇକି ରହିଥାଏ। ଏଥିସହ ବାଇଗଣର ସେବନ ବ୍ୟକ୍ତିର ଷ୍ଟ୍ରେସ୍ ଲେଭେଲକୁ କମାଇବାରେ ବହୁ ଅଧିକ ସାହାଯ୍ୟ କରିଥାଏ। ନମ୍ବର 6, ପୋଡ଼ା ବାଇଗଣ ସହିତ ଯେଉଁ ବ୍ୟକ୍ତି ଗୋଲମରିଚ ଗୁଣ୍ଡ ଓ ଖାଣ୍ଟି ସୋରିଷ ତେଲ ମିଶାଇ କରି ସେବନ କରିଥାଏ, ସେହି ବ୍ୟକ୍ତିର ଯକୃତ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ବାଇଗଣ ଖାଇଲେ ହାର୍ଟ ମଧ୍ୟ ଭଲ ରହିଥାଏ। ହାର୍ଟର ଅନେକ ପ୍ରକାର ସମସ୍ୟା ଶରୀରରେ ହୋଇନଥାଏ। ନମ୍ବର 8, ଏଥିସହ ବାଇଗଣ ସେବନ ଦ୍ୱାରା ବ୍ୟକ୍ତିକୁ ବହୁତ ଜଲ୍ଦି ଡାଇବେଟିସ୍ ଭଳି ସମସ୍ୟା ହୋଇନଥାଏ। ତେଣୁ ବାଇଗଣ ଖାଇବା ଦ୍ୱାରା ଉକ୍ତ ରୋଗ ଏହିସବୁ ଫାଇଦା ମିଳିଥାଏ। ତେଣୁ ନିଜ ଖାଦ୍ୟରେ ଆଜିଠାରୁ ବାଇଗଣ ଖାଇବା ସାମିଲ କରି ଦେଖନ୍ତୁ, କାରଣ ବାଇଗଣ ସେବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।